ବିଶ୍ୱସ୍ତରୀୟ ହେବ ରାଜ୍ୟ ଅଭିଲେଖାଗାର। 5T ମାଧ୍ୟମରେ ଆଧୁନିକୀକରଣ କରାଯିବ। ଓଡ଼ିଶାର ଐତିହ୍ୟ, ସଂସ୍କୃତି ଓ ଇତିହାସ ବୁଝିବା ପାଇଁ ଗବେଷକ ଓ ଯୁବପିଢ଼ିଙ୍କ ଲାଗି ରାଜ୍ୟ ଅଭିଲେଖାଗାର ଉତ୍କର୍ଷ ଦକ୍ଷତା କେନ୍ଦ୍ର ହେବ ବୋଲି ଜାତୀୟ ଅଭିଲେଖ ସପ୍ତାହ ପାଳନ ଉତ୍ସବ ଅବସରରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଶାସନ ସଚିବ ସୁଜାତା ରାଉତ କାର୍ତ୍ତିକେୟନ କହିଛନ୍ତି। ରାଜ୍ୟ ଅଭିଲେଖାଗାରକୁ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରର କରିବା ପାଇଁ ଯୋଜନା ହୋଇଛି। ଡିପିଆର୍ ପ୍ରସ୍ତୁତ ନେଇ ବିଜ୍ଞାପନ ଦିଆଯାଇଛି। ଅନ୍ତର୍ଜାତୀୟ ସ୍ତରର ଅଭିଲେଖ ପାଇଁ କ'ଣ ସବୁ ଏସ୍ଓପି ରହିଛି, ସେଣ୍ଟ୍ରାଲ ଏସି ରେକିଂ ସିଷ୍ଟମ, କମ୍ପ୍ୟୁଟରକରଣ, ଡିଜିଟାଲାଇଜେସନ୍ ହେବ। ଏହା ସହ ଆଉ କ'ଣ କରାଯାଇପାରିବ ଯାହାଫଳରେ ଆମର ନଥିପତ୍ର, ଐତିହ୍ୟ, ଭାଷା, ସଂସ୍କୃତି ସୁରକ୍ଷିତ ହୋଇପାରିବ, ସେ ନେଇ ଧ୍ୟାନ ଦିଆଯିବ। ଓଡ଼ିଶା ରୂପାନ୍ତରୀକରଣ ଦିଗରେ ଯାହା ବି ହେଉଛି ତାହା ଯୁବପିଢ଼ିଙ୍କୁ ନଜର ରଖି କରାଯାଉଛି। କଟକ ଷ୍ଟାଡିୟମ, ରାଉରକେଲା ହକି ଷ୍ଟାଡିୟମ, ଗଙ୍ଗାଧର ମେହେର ଜଳ ପ୍ରକଳ୍ପର କେମିତି କରାଯାଇଛି, ବିଜ୍ଞାନ କ୍ଷେତ୍ରରେ ଓଡ଼ିଶା କ'ଣ କାମ କରିଛି ତାହା ଜାଣିପାରିବେ। ସ୍କୁଲ କଲେଜ ରୂପାନ୍ତରୀକରଣ କେବଳ ଯୁବପିଢ଼ି ପାଇଁ ହେଉଛି। ଏବେ 80% ସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି, ତେଣୁ ସରକାରୀ ସ୍କୁଲ ପିଲା ଏଆଇ ପାଠ ପଢ଼ିବା ଦରକାର। ଏହା ସହିତ ଓଡ଼ିଶାରେ ଏବେ IT setup ଚାଲିଛି। ଏସବୁ ଯୁବପିଢ଼ିଙ୍କୁ ନଜରରେ ରଖି ରୂପାନ୍ତରଣ କରାଯାଉଛି। ରାଜ୍ୟ ବାହାରେ ବିଦେଶରେ ମ୍ୟୁଜିୟମ୍ ଓ ଆର୍କାଇଭ୍କୁ ନେଇ ଗର୍ବ କରୁଛନ୍ତି। ସେହିଭଳି ତାହା ହେଲେ ଓଡ଼ିଶାର କଳା, ସଂସ୍କୃତି, ଇତିହାସ, ଐତିହ୍ୟକୁ ଜାଣିବା ପାଇଁ ଅନ୍ତର୍ଜାତୀୟ ସ୍ତରରେ ରୂପାନ୍ତର କରିବା ଦରକାର, ଯାହାଫଳରେ ଆମର ଭବିଷ୍ୟତ 100 ବର୍ଷ ପରେ ବି ଅଭିଲେଖ ଦ୍ୱାରା ଯୁବପିଢ଼ି ଜାଣିପାରିବେ ବୋଲି କହିଛନ୍ତି ସୁଜାତା ରାଉତ କାର୍ତ୍ତିକେୟନ। ରାଜ୍ୟ ଅଭିଲେଖାଗାରକୁ ଭାରତର 1 ନମ୍ବର ଅଭିଲେଖାଗାର କରିବା ନେଇ ପ୍ରଚେଷ୍ଟା କରାଯାଉଛି। ଏନେଇ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଶାସନ ସଚିବ ସୁଜାତା ରାଉତ କାର୍ତ୍ତିକେୟନ କହିଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ମନ୍ତ୍ରୀ ଅଶ୍ୱିନୀ ପାତ୍ର, ସମ୍ମାନିତ ଅତିଥି ଭାବେ ଦିଲ୍ଲୀପ ରାଉତରାୟ ଯୋଗ ଦେଇଥିଲେ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଓଡ଼ିଶା ରାଜ୍ୟ ଅଭିଲେଖାଗାରରେ ଅଭିଲେଖ ସପ୍ତାହ ପାଳନ ଉତ୍ସବ ଅବସରରେ ଅଭିଲେଖର ଦର୍ପଣରେ ଅଭିଲେଖାଗାରର ଆଭିମୁଖ୍ୟ ଉପରେ ଆଲୋଚନା ଚକ୍ର ହୋଇଥିଲା। ଆଲୋଚନା ଚକ୍ରରେ ଜାତୀୟ ଅଭିଲେଖାଗାରର ସହ ନିର୍ଦ୍ଦେଶକ ଡକ୍ଟର ସତ୍ୟନାରାୟଣ ମିଶ୍ର ଯୋଗଦେଇ ଅଭିଲେଖ ଉପରେ ମତ ରଖିଥିଲେ। ଏ ଅବସରରେ ଅଭିଲେଖ ପ୍ରଦର୍ଶନୀ ଉଦ୍ଘାଟନ ହୋଇଥିଲା। ମହାତ୍ମା ଗାନ୍ଧୀ ଓଡ଼ିଶା ସମ୍ବନ୍ଧୀୟ ନଥିପତ୍ର, ଓଡ଼ିଆ ଭାଷା ଓ ଅଭିଧାନ ଏବଂ ଶ୍ରୀ ଜଗନ୍ନାଥ ସମ୍ବନ୍ଧୀୟ ନଥିପତ୍ର ଅଭିଲେଖ ପ୍ରଦର୍ଶନୀରେ ପ୍ରଦର୍ଶିତ ହୋଇଥିଲା। ପ୍ରଦର୍ଶନୀକୁ ଦେଖିବା ପାଇଁ ଯୁବପିଢ଼ିଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥିଲା।
ଆଜି ସର୍ବଭାରତୀୟ ସ୍ତରରେ ଏହି ସପ୍ତାହ ପାଳନ ହେଉଛି, ଅଭିଲେଖ ସପ୍ତାହ, ଯେଉଁଥିରେ କି ବହୁ ଦୁର୍ଲଭ ଡକୁମେଣ୍ଟ ଯେଉଁଗୁଡ଼ାକ ସବୁ ରହିଛି, ଦେଶ ଗଠନରେ, ଦେଶର ସାମାଜିକ ବିକାଶରେ, ସାମାଜିକ ଆନ୍ଦୋଳନରେ, ଏମିତି ବହୁ କଥା, ବହୁ ସନନ୍ଦ, ବହୁ ପେପର ସବୁ, ଦୁର୍ଲଭ ବସ୍ତୁ ସବୁ ଦେଖିବାକୁ ମିଳିଥାଏ।
ଆଜି ଆମେ ନ୍ୟାସନାଲ୍ ଆର୍କାଇଭ୍ସ ୱିକ୍ ର ଶୁଭାରମ୍ଭ କଲୁ। ଆଉ ନିହାତି ଏଇଟା ଆର୍କାଇଭ୍ସକୁ ଆମେ 5T ମାଧ୍ୟମରେ ଆକୁ ଆହୁରି ମଡ଼ର୍ଣ୍ଣାଇଜ୍ କରିବୁ ଆସନ୍ତା ବର୍ଷ ଭିତରେ ଏବଂ ଯେଉଁମାନେ ଗବେଷକ ଅଛନ୍ତି ଆଉ ଯୁବପିଢ଼ିମାନଙ୍କ ପାଇଁ ନିଜ ଐତିହ୍ୟ, ନିଜ ସଂସ୍କୃତି, ନିଜ ଇତିହାସକୁ ବୁଝିବା ପାଇଁ ଏଇଟା ନିହାତି ଗୋଟେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ହେବ।
ଅଭିଲେଖାଗାରକୁ କିଭଳି ଭାବରେ ଆମେ ଆଗାମୀ ଦିନରେ ଆହୁରି ତାକୁ ଆହୁରି କିଭଳି ଭାବରେ ସୁଦୃଢ଼ କରିପାରିବା ଏବଂ ଏମିତି ଭାବରେ ସୁଦୃଢ଼ କରିବା ଯାହାଫଳରେ କି ଆମର ଯୁବକମାନେ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ୟୁନିଭର୍ସିଟିରେ ପାଠ ପଢ଼ୁଛନ୍ତି, କଲେଜର ଛାତ୍ରଛାତ୍ରୀମାନେ, ସେମାନେ କିଭଳି ଭାବରେ ଆକୃଷ୍ଟ ହେଇକି ଆସିବେ, କାରଣ ଅଭିଲେଖାଗାରଟି ହେଉଛି ଆମ ଅସ୍ମିତାର ଗୋଟେ ଗନ୍ତାଘର।